ଭୁବନେଶ୍ୱର ପଟିଆ ଅଞ୍ଚଳର କିଛି ଚାରିଜଣ ସାଙ୍ଗ ଡମପଡ଼ା ବ୍ଲକ ପାଥପୁର ପଞ୍ଚାୟତ ଅଞ୍ଚଳର ପାଣ୍ଡବ ବଖରା ଗୁମ୍ଫା ବୁଲି ଆସିଥିଲେ। ପାଣ୍ଡବ ବଖରା ପାହାଡ଼ ଚଢ଼ିଲା ବେଳକୁ ମହୁମାଛି ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଶୁଭେନ୍ଦୁ ସାହୁ, ଅବିନାଶ ସାହୁ, ଜାଗୃତି ଦାସ ଆହତ ହୋଇଥିଲେ। ସେମାନଙ୍କ ସାଙ୍ଗରେ ଥିବା ଅଭିଳାଷ ଦାସ ପାହାଡ଼ ଉପରକୁ ଚଢ଼ିନଥିଲେ। ତିନି ସାଙ୍ଗ ପାହାଡ଼ ଉପରକୁ ଉଠିଲା ବେଳକୁ ଅଧା ବାଟରେ ମହୁମାଛି ଆକ୍ରମଣ କରିଥିଲା। ଅବିନାଶ, ଜାଗୃତି ଓ ଶୁଭେନ୍ଦୁ ଜୋରରେ ପାହାଡ଼ରୁ ତଳକୁ ଚିତ୍କାର କରି ଆସିବାରେ ଲାଗିଲେ। ସେମାନଙ୍କ ପାଟି ଶୁଣି ତଳେ ଥିବା ଅଭିଳାଷ ଗାଁ ଲୋକଙ୍କୁ ଡାକି ଉପରକୁ ଚଢ଼ିଥିଲେ। ଅବିନାଶ ଓ ଜାଗୃତି ତଳେ ପହଞ୍ଚିବା ବେଳେ ଶୁଭେନ୍ଦୁ ମହୁମାଛି ଆକ୍ରମଣରେ ଅଧିକ ଆହତ ଫଳରେ ତଳକୁ ଆସିପାରିଲେ ନାହିଁ। ଗାଁ ଲୋକେ ତାଙ୍କୁ ଉଦ୍ଧାର କଲେ। ଏହି ସମୟରେ ଜାଗୃତି 108କୁ ଫୋନ୍ କରିଥିଲେ। 108ରେ ଶୁଭେନ୍ଦୁ, ଜାଗୃତି, ଅବିନାଶ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ଶୁଭେନ୍ଦୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପ୍ରାଥମିକ ଚିକିତ୍ସା ଜାଗୃତି, ଅବିନାଶଙ୍କୁ କରିଥିଲେ। ଆସନ୍ତାକାଲି ଶୁଭେନ୍ଦୁଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଡାକ୍ତରଙ୍କ ପକ୍ଷରୁ ପ୍ରକାଶ। ଏଭଳି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।